ଚଳିତ ବର୍ଷ ଇନ୍ଦ୍ରାବତୀ ରାଇଟ୍ କେନାଲରେ ରବି ଫସଲ ଧାନ ଚାଷ ପାଇଁ ଜଳ ଯୋଗାଣ ବନ୍ଦ କରାଯାଇଥିବା ବେଳେ କଲମପୁର ବ୍ଲକ ଅଧୀନସ୍ଥ ଇଚ୍ଛାପୁର ମଣ୍ଡି ଅଧୀନରେ ଥିବା ବାଲିଛଡ଼ା ଗାଁର ଚାଷୀମାନେ ଉଠା ଜଳସେଚନ ମାଧ୍ୟମରେ ଧାନ ଚାଷ କରିଛନ୍ତି। ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ଫସଲର ବିକ୍ରି କରିବା ପାଇଁ ଇଚ୍ଛାପୁର ଧାନ କ୍ରୟ ସଂସ୍ଥା ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ପାଖରେ ଆବେଦନ କରିଥିଲେ। ମୋଟ 30 ଜଣ ଚାଷୀଙ୍କ ଯୋଗାଣ ବିଭାଗ ପାଖରେ ପଞ୍ଜୀକୃତ ହୋଇଥିବା ବେଳେ ଆଜି ଏହାର ଶୁଭାରମ୍ଭ ହୋଇଯାଇଛି। ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଜୟପାଟଣା କର୍ମଚାରୀ ମଧୁସୂଦନ ପାତ୍ର ଏବଂ ମାନସ ରଞ୍ଜନ ନାଗ ପ୍ରଥମେ ମଣ୍ଡିରେ ଏରାଇଭାଲ କରାଯାଇଥିବା ଚାଷୀ ଶଙ୍କର୍ଷଣ ବେହେରା, ଭୁଜବଲ କରୁଆଙ୍କ ଧାନକୁ ଶ୍ରୀକୃଷ୍ଣା ରାଇସ୍ ମିଲ୍ ମାଲିକ ମୁକେଶ ରାଜ ପୁରୋହିତଙ୍କ ଉପସ୍ଥିତିରେ ମାନ ନିର୍ଦ୍ଧାରଣ କରି ଆର୍ଦ୍ରତା ପରୀକ୍ଷା କରିଥିଲେ। ସବୁ ଠିକ୍ ଥିବା ସହମତି ପ୍ରକାଶ ପରେ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ସନ୍ମତି ବଗର୍ତ୍ତୀ, ସମ୍ପାଦିକା ବିଷ୍ଣୁପ୍ରିୟା ବେହେରୁକ ଏବଂ ଗୋଷ୍ଠୀ ସଦସ୍ୟଙ୍କ ଉପସ୍ଥିତିରେ ଧାନ ଲିଫ୍ଟିଂ କରାଗଲା। ଏଥିରେ ଚାଷୀ ପଞ୍ଚେଶ୍ୱର କରୁଆ, ସହଦେବ ବେମାଲ, ଗୋବିନ୍ଦ କରୁଆ, ଭୁଜବଲ କରୁଆ, ବିଦ୍ୟା ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ।
ମଧୁସୂଦନ ପାତ୍ର, RMC staff. ଆଉ ଆଜି ଇଚ୍ଛାପୁର ମଣ୍ଡିରେ ମା ଲଙ୍କେଶ୍ୱରୀ SHG group ଥ୍ରୋରୁ ଧାନ କିଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଜିଠାରୁ ଧାନ କିଣା ହେବ। ଖାଲି ବାଲିଛଡ଼ା ଗ୍ରାମର ଚାଷୀମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ଧାନ ଆଜି ଉଠିବ।
ଏଇଟା ଆପଣ ମାନ ନିର୍ଦ୍ଧାରଣ କରୁଛନ୍ତି?
ହଁ ସାର୍।
ଆଜ୍ଞା।
ସହଦେବ ବେମାଲ, ବାଲିଛଡ଼ା। ଆମେ ଏଇ LI ପଏଣ୍ଟରେ ଖଣାରେ ଅଛି ଚାଷ କରିଥିଲୁ ଆର୍ ଆମର ପାଖର ମଣ୍ଡି ଇଚ୍ଛାପୁର ଡାଟାବେସ୍ କରିଥିଲୁ। କିନ୍ତୁ ଏଇ ପାଗ୍ ରାଗ ଯେନ୍ତା କରୁଛେ ଯେ ଆମକେ ମିଲ୍ ନେ ନେଇକରି ପକେଇଦେଲେ ସୁବିଧା ହେଇଯାଇଥାନ୍ତା ପାଖର ମିଲ୍ ନେ।
ଆଜି ଷ୍ଟାର୍ଟ କରୁଛନ୍ ମଣ୍ଡି?
ଆଜି କରୁଛୁ।
ବିଷ୍ଣୁପ୍ରିୟା ବେହେରୁ, ଇଚ୍ଛାପୁର ମା ଲଙ୍କେଶ୍ୱରୀ SHG group, ମୁଇଁ ସେକ୍ରେଟାରୀ କହୁଛେଁ। ଆଉ ବାଲିଛଡ଼ା କମ୍ ଚାଷୀ ଧାନ ବିକୁଛନ୍, ପଞ୍ଜୀକୃତ କରିଛନ୍।
ଆଜିଠାରୁ ଆପଣ କିଣା ବିକା କରିବେ?
ଆଜିଠାରୁ।
କଳାହାଣ୍ଡି କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।